ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତାରା ମଧ୍ୟ ନୀଲକୁ ଖୋଜିବାକୁ ଚାଲିଯାଇଥିବ, କିନ୍ତୁ ଏକଥା ସେ କାହାକୁ ନ କହିଥିବା ଯୋଗୁଁ ଏପଟେ ବୀର ଆଉ ତାଙ୍କ ମା ତନୁଜା ତାରାକୁ ପାଇଁ ବ୍ୟସ୍ତ ହୋଇପଡ଼ୁଥିବେ। ଆଉ ସେମାନେ ତାରାକୁ ଖୋଜିବାରେ ଲାଗୁଥିବେ ଆଉ କହୁଥିବେ ଯେ ତାରା ସମସ୍ତଙ୍କୁ କିଛି ନ କହି କୁଆଡ଼େ ଗଲା। ଆଉ ଏମିତି କହି ସେମାନେ ଯେତେବେଳେ ଖୋଜିବାକୁ ବାହାରିଥିବେ, ଏ ସମୟରେ ନିକିତା ଆସି କୁହନ୍ତି ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଆପଣମାନେ ତାରା ଅପାକୁ ଖୋଜିବାକୁ ଯାଉଛନ୍ତି ନା? ହେଲେ ତାରା ଅପା ତ ଏଠାରେ ନାହିଁ, ସେ କେତେବେଳଠୁ କୁଆଡ଼େ ଚାଲିଗଲେଣି। ଆଉ ଏହାପରେ ତନୁଜା ଆଉ ବୀର କୁହନ୍ତି ଯେ କେତେବେଳେ ଗୋଟେ ଚାଲିଗଲେଣି ମାନେ ସେ କୁଆଡ଼େ ଯାଇଛି? ଆଉ ଏତେବେଳେ ନିକିତା କୁହନ୍ତି, ମୁଁ କିଛି ଜାଣିନି, ବାସ୍ ସେ ଗୋଟେ ଭିଡ଼ିଓ ଦେଖିଲେ ଆଉ ସେ ଭିଡ଼ିଓରେ କିଛି ନ ବୁଝି ମୁଁ ଆସୁଛି କହି ଏଠାରୁ ଚାଲିଗଲେ। ଆଉ ଏକଥା ଶୁଣିଲା ପରେ ସେମାନେ ଡରିଯାଆନ୍ତି। ଆଉ କେଉଁ ଭିଡ଼ିଓ କଥା ପଚାରିବା ଯୋଗୁଁ ନିକିତା ତାଙ୍କୁ ସେଇ ଭିଡ଼ିଓରେ ଦେଖନ୍ତି, ଯେଉଁ ଭିଡ଼ିଓରେ କି ନୀଲ କୁହନ୍ତି, ମୁଁ ଜାଣିଛନ୍ତି ମୋହିନୀ ମ୍ୟାଡ଼ାମ୍, ଏବେ ତାରିଣୀ ହେଉଛି ତୁମ ଘର ପଟ୍ଟନାୟକ ଘର ଝିଅ, ଆଉ ଏ କଥାକୁ ତୁମେ ଜାଣିସାରିଛ। ଆଉ ଯଦି ମୁଁ କହିଥିବା ଜାଗାକୁ ଆସି ପହଞ୍ଚିଯାଅ, ନହେଲେ ପରିବାରର ସମସ୍ତଙ୍କ ପାଇଁ ବହୁତ ଖରାପ ହେବ। ଆଉ ଏକଥା ଶୁଣି ସେମାନେ ବି ଡରିଯାଆନ୍ତି ଆଉ କୁହନ୍ତି ଯେ ନୀଲ ସମସ୍ତଙ୍କୁ କିଛି ନ କହି ସେ ମୋହିନୀ ମ୍ୟାଡ଼ାମକୁ ଦେଖିବାକୁ କହିବାକୁ ଯାଉଛି, ହେଲେ ସେ କଥା ଆମକୁ କହିନି କାହିଁକି? ଆଟଲିଷ୍ଟ ଏ କଥା ତ ତାରାକୁ କହିପାରିଥାନ୍ତା। ଆଉ ଏପରି ବୀର କୁହନ୍ତି ଯେ ମା, ଏସବୁ କ'ଣ ହେଉଛି? ମୁଁ କିଛି ବି ବୁଝିପାରୁନି, ଏଟା ସବୁ କ'ଣ ଚାଲିଛି? ନୀଲ ଭାଇ କାହାକୁ କହି ନ ଚାଲିଗଲେ। ଏପଟେ ତାରା ମଧ୍ୟ ତାଙ୍କୁ ଦେଖା କରିବାକୁ ଚାଲିଗଲା। ଆଉ ଏହାପରେ ତନୁଜା କୁହନ୍ତି ଯେ ଆରେ ବୀର, ମୁଁ ନିଜେ ବି ବୁଝିପାରୁନି। ଯେତେବେଳେ ଏ କଥାକୁ ଜାଣିସାରିଲେ ନୀଲ, ଆମକୁ ତ କହିପାରିଥାନ୍ତେ। ସେ ମୋହିନୀ ମ୍ୟାଡ଼ାମ୍ ଏତେ ସହଜରେ ଏ କଥାକୁ ଭୁଲିଯିବେନି। ସେ ଜାଣିସାରିଲେଣି ଯେ କୁରିଣୀ ତାରିଣୀ ତାଙ୍କ ଘର ଝିଅ ବୋଲି। ଏବେ କ'ଣ ହେବ, ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, ମୋ ଝିଅ ସାଥିରେ ଏମିତି କାହିଁକି ହେଉଛି? ଏମିତି କହି ତନୁଜା ଆଉ ବୀର ବହୁତ ବ୍ୟସ୍ତ ହୋଇପଡ଼ୁଥିବେ। ଆଉ ଏପଟେ ଗେଷ୍ଟମାନେ ଚାହିଁ ରହିଥିବେ ଯେ ସମସ୍ତଙ୍କୁ ଇନସଲ୍ଟ କରିବା ପାଇଁ। ଆଉ ଏହାକୁ ଦେଖି ତନୁଜା କହିବେ ଯେ ଏ ଗେଷ୍ଟମାନେ କେତେ ଭୁଲ ବୁଝୁଛନ୍ତି, ନୀଲ ଆଉ ତାରାଙ୍କୁ ନେଇ ସେମାନେ ବହୁତ କଥା କହୁଛନ୍ତି। ନୀଲ ମୋ ଝିଅକୁ ଛାଡ଼ି ଚାଲିଯାଇଛି ବୋଲି ଏମାନେ ଆମର ଥଟ୍ଟା ମଜା ହସ କରୁଛନ୍ତି, ହେଲେ ଏମାନେ କ'ଣ ଜାଣୁଛନ୍ତି ମୋ ତାରା ମନରେ କ'ଣ ଅଛି? ହେ ଭଗବାନ, ଏମିତି କାହିଁକି ହେଉଛି? ହେଲେ ମୁଁ ଗୋଟେ କଥା ବୁଝିପାରୁନି ବି, ମୋହିନୀ ଏ କଥା ଜାଣିଲେ କେମିତି? ସେ କେମିତି ଜାଣିଲେ ଯେ ତାରିଣୀ ତାଙ୍କ ଘର ଝିଅ ବୋଲି? ଆଉ ଏକଥା ଶୁଣିଲା ପରେ ନିକିତା ଖୁବ୍ ଜୋରସେ ଡରିଯାଆନ୍ତି। ଆଉ ସେ ଭାବନ୍ତି ଯେ ମୁଁ କହିଛି ବୋଲି ଏକଥା ଏମାନେ କେହି ନ ଜାଣନ୍ତୁ, ନହେଲେ ଏ ଭାଇ ଏ ମା ପୁଅ ମୋର ବେଣ୍ଡ ବଜାଇ ଦେବେ। ଆଉ ଏମିତି ଭାବି ନିକିତା ଡରିଯାଆନ୍ତି ଆଉ କୁହନ୍ତି ଯେ ମା, ଏକଥା ଛାଡ଼ନ୍ତୁ ନା, ଏବେ ଆଗକୁ ଯାହା ହେବ ସେ କଥା ଭାବନ୍ତୁ। ମୁଁ ଯାଇ ସେପଟେ ଗେଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରୁଛି, ତୁମେ ତାରାଙ୍କୁ କଲ୍ କରିବାକୁ ଚେଷ୍ଟା କର। ଆଉ ଏପଟେ ସିନ୍ଟା ଆପଣମାନେ ଦେଖିବାକୁ ପାଇବେ ଯେ ତାରା ମନେ ମନେ ଭାବୁଥିବ ଯେ ନୀଲକୁ କିଛି ଅସୁବିଧା ନ ହେଉ, କାରଣ ମୋହିନୀ ଯେଉଁ ଟାଇପ୍ର ଲୋକ, ସେ କିଛି ବି କରିଦେବ। ତେଣୁକରି ସେ ତାରା ଡରିଯାଇଥିବ ଆଉ ସେ ନୀଲକୁ ଖୋଜୁଥିବ। ତାରା କିନ୍ତୁ ଜାଣିନଥିବେ ଯେ ନୀଲ କେତେ ଭୟଙ୍କର ଲୋକ ବୋଲି, ଆଉ ସେ ନୀଲକୁ ହିଁ ଖୋଜୁଥିବେ। ଆଉ ଏପଟେ ନୀଲ ମୋହିନୀ ମ୍ୟାଡ଼ାମକୁ ମାରିବା ପାଇଁ ସେ ଗାଡ଼ିରେ ଗୋଡ଼ଉଥିବ ଆଉ କହୁଥିବ ଯେ ଆଜି ତୋତେ ଯେମିତି ବି ହଉ ମାରି ରହିବି, ଏତେ ଦିନର ମୋର ପ୍ଲାନିଂକୁ ତୁ ମୋର ଫେଲ୍ କରିବାକୁ ଯାଉଥିଲୁ। ମୁଁ ଯେଉଁ ସମ୍ପତ୍ତି ପାଇଁ ଏତେ ଦିନ ଆକ୍ଟିଂ କରୁଥିଲି, ତାକୁ ତୁ ଏମିତିରେ ତୁ ଧୂଳିସାତ କରିବାକୁ ବସିଥିଲୁ। ମୋହିନୀ ମ୍ୟାଡ଼ାମ୍, ଆଜି ତୋର ଶେଷ ଦିନ। ଏମିତି କହି ସେ ମୋହିନୀକୁ ମାରିବା ପାଇଁ ଗୋଡ଼ଉଥିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମୋହିନୀ ପାଇଁ ତାଙ୍କ ଘର ଲୋକ ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିବ। ଆଉ ଏପଟେ ତରୁଣ କହୁଥିବ ଯେ ପିଉସୀ ମା ହଠାତ୍ ଏଠାରୁ ଚାଲିଗଲେ, ମୁଁ କିଛି ବି ବୁଝିପାରୁନି। ଆଉ ଏହାପରେ ମିସ୍କି କହିବ ଯେ ମୋତେ ଲାଗୁଛି ତାରା ହିଁ ପିଉସୀ ମାକୁ ଡାକିଥିବ ଆଉ ସେ ତାରା କିଛି ଷଡ଼ଯନ୍ତ୍ର କରିଥିବ, ମୋତେ ଲାଗୁଛି ପିଉସୀ ମା ଉପରେ ବିପଦ ଅଛି। ଆଉ ଏହାପରେ ପରିବାର ସମସ୍ତ ଲୋକ କହିବେ ଯେ ତାରା କେଉଁ ଟାଇପ୍ ଝିଅ ଆମେ ଜାଣିଛୁ, ସେ ନିଜ କଷ୍ଟ ପାଇବ ପଛେ ଅନ୍ୟ କାହାକୁ କଷ୍ଟ ଦେବା ସେ କେବେ ଜାଣିନି। ଆଉ ଏହାପରେ ମିସ୍କି କହୁଛନ୍ତି ଯେ ଓହୋ, ତୁମେ ଏବେ ବି ସେ ତାରା ସପକ୍ଷରେ? ଆରେ ତାରା କେଉଁ ଭଳି ଝିଅ ତୁମେ କ'ଣ ଜାଣିନ? ଆଉ ଏହାପରେ ତରୁଣ କୁହନ୍ତି, ଦେଖ ତାରା, ତ ଦେଖ ମିସ୍କି, ତୁମେ ତାରା ବିଷୟରେ କିଛି ବି କୁହନି। ତାରା କେଉଁ ଭଳି ଝିଅ ଆମେ ସମସ୍ତେ ଜାଣିଛୁ। ସେ ନିଜେ କଷ୍ଟ ପାଇବ ପଛେ ଅନ୍ୟ କଷ୍ଟ ଦେଇପାରିବନି, ଖାସ୍ କରି ସେ ପିଉସୀ ମାକୁ କେବେ ବି କଷ୍ଟ ଦେବନି। ଆଉ ତୁମେ ତା ପ୍ଲିଜ୍ ତା ବିଷୟରେ କୁହନି। ଆଉ ଠିକ୍ ଏତେବେଳେ ପୁଣି ଦୀପାବଳି ପୂଜା ଘରୁ ଆଳତି ନେଇ ଆସିବେ। ଆଉ ସେ ସମୟରେ ସେ ତରୁଣକୁ ଯେତେବେଳେ ଆଳତି ଦେଉଛନ୍ତି, ଆଳତି କଲା ସମୟରେ ଆଳତି ଲିଭି ଯାଉଛି। ଏହାକୁ ଦେଖି ସମସ୍ତେ ପରିବାର ଲୋକ ଡରି ଯାଉଛନ୍ତି। ଆଉ ତରୁଣ ବୁଝି ନେଉଛନ୍ତି ଯେ ପିଉସୀ ମାଙ୍କ ଉପରେ କିଛି ବିପଦ ଅଛି, ଆଉ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି ପିଉସୀ ମାଙ୍କୁ ବଞ୍ଚାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ନୀଲ ଯେଉଁ ମାରିବା ପାଇଁ ପ୍ଲାନିଂ ରଖିଛି ମୋହିନୀ ମ୍ୟାଡ଼ାମକୁ, ଆଉ ସେ ଗୋଟେ ଥର ଆଟାକ୍ ମଧ୍ୟ କରିସାରିଲେଣି, କିନ୍ତୁ ସେକେଣ୍ଡ ଟାଇମ୍ ସେ ପୁରା ମାରିବାକୁ ଯେଉଁ ବସିଛି, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ନୀଲ ମୋହିନୀକୁ ମାରିଦେବ? ଏପଟେ ତାରା ମଧ୍ୟ ଖୋଜି ଖୋଜି ଆସିଲାଣି ମୋହିନୀକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ମୋହିନୀଙ୍କ ସହିତ ତାରାଙ୍କ ଦେଖାହେବ ଆଉ ନୀଲଙ୍କ ଅସଲି ମୁଖ ସମସ୍ତଙ୍କ ସାମ୍ନାକୁ ଆସିଯିବ? ଯଦି ଆଗକୁ ଆପଣମାନେ ଏମିତି କିଛି ଇଣ୍ଟରେଷ୍ଟିଂ ଅପଡ଼େଟ୍ ପାଇବାକୁ ଚାହୁଁଥିବେ, ତାହେଲେ ଏବେ ହିଁ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁ ମୋ ଆଖି ତାରା ସିରିଏଲ୍ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।